ଦିନ ପରେ ସ୍ୱାଭାବିକ ହେଲା ବିଧାନସଭା। ବିଲକୁଲ ପ୍ରଶ୍ନକାଳ, ଶୂନ୍ୟକାଳ କି ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରୁନଥିଲା। କିନ୍ତୁ ଗୁରୁବାର ସ୍ୱାଭାବିକ ହୋଇଥିଲା ଗୃହକାର୍ଯ୍ୟ।
ସଦସ୍ୟଙ୍କର ଆବେଗକୁ ଏ ସରକାର ତାଙ୍କର ସଜେସନକୁ ଗ୍ରହଣ କରୁଛି ଏବଂ ଉଠା ଜଳ
ସମସ୍ତଙ୍କ ନଜର ଥିଲା ବିରୋଧୀଙ୍କ ପ୍ରଶ୍ନର ଉତ୍ତର କେମିତି ରଖିବ ଶାସକ ଦଳ। ଆଉ ଉତ୍ତର ଦେବାକୁ ପ୍ରଥମ ପାଳି ପଡ଼ିଥିଲା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର।
ସଦସ୍ୟଙ୍କର ଆବେଗକୁ ଏ ସରକାର ତାଙ୍କର ସଜେସନକୁ ଗ୍ରହଣ କରୁଛି ଏବଂ ଉଠା ଜଳ ନିଗମ ଦ୍ୱାରା।
ଜଳସମ୍ପଦ ବିଭାଗ ଉପରେ ପ୍ରଶ୍ନ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହରେ ଅନୁପସ୍ଥିତ ଥିବାରୁ ଉତ୍ତର ଦେବାର ଦାୟିତ୍ୱ ପଡ଼ିଥିଲା ମୁକେଶଙ୍କ କାନ୍ଧରେ। ସୋଲାର ବୋରୱେଲ ଅଚଳ ସମ୍ପର୍କିତ ପ୍ରଶ୍ନରୁ ନେଇ
ଏଇଠି ଜଳନିଧି ସହିତ ଅଛି।
ଆପଣ ଜାଣିଛନ୍ତି ଯେ
ଜଳସେଚନ ଯାଏ ପ୍ରଥମ ପ୍ରଶ୍ନକର୍ତ୍ତା ବି ଥିଲେ ହେଭିୱେଟ୍ ତାରାପ୍ରସାଦ ବାହିନୀପତି। ଓରେଡାର ସ୍ଥାଣୁତା, କେଉଁଠି କରେଣ୍ଟ ନାହିଁ ତ କେଉଁଠି ପମ୍ପ ଚୋରି, ଖୋଳ ଭିତରୁ ଇଞ୍ଜିନ୍ ଗାୟବ, କ'ଣ କରୁଛନ୍ତି ସରକାର ବୋଲି ପ୍ରଶ୍ନବାଣରେ ଛନ୍ଦି ଦେଇଥିଲେ ବାହିନୀପତି।
ସମସ୍ତେ ଏଫଆଇଆର ଦେଇଛନ୍ତି। ଜିଲ୍ଲାପାଳ କହୁଛନ୍ତି ଆମେ ସରକାରଙ୍କୁ ଲେଖିଛୁ, ଆମ ପାଖରେ ପଇସା ନାହିଁ, ଆମେ ଦେଇପାରିବୁ ନାହିଁ। ସେ ପରିପ୍ରେକ୍ଷୀରେ
ହେଲେ ଅଭିଜ୍ଞ ଓ ଅନୁଭବୀ ଭଳି ମୁକେଶ ନିଜର ଉତ୍ତର କେବଳ ପ୍ରଭାବୀ ଢଙ୍ଗରେ ରଖିନଥିଲେ, ବରଂ ବରିଷ୍ଠ ବିଧାୟକଙ୍କ ଆବେଗ ଓ ପରାମର୍ଶକୁ ନମ୍ରତାର ସହ ଗ୍ରହଣ କରି ତୁରନ୍ତ ଏହା ଉପରେ ପଦକ୍ଷେପ ଲାଗି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।
ସୌର ଚଳିତ ଗଭୀର ନଳକୂପ ବିଷୟରେ, କିନ୍ତୁ ମାନ୍ୟବର ସଦସ୍ୟ
ତତ୍କ୍ଷଣାତ୍ ଉପସ୍ଥିତ ଅଫିସରଙ୍କୁ ଯେଉଁ ଢଙ୍ଗରେ ନିର୍ଦ୍ଦେଶ ଦେଉଥିଲେ ମହାଲିଙ୍ଗ, ଯାହାକି ଦୀର୍ଘ ବର୍ଷ ହେଲା ନବୀନ ସରକାରରେ ଦେଖିବାକୁ ମିଳିନଥିଲା ବୋଲି ଚର୍ଚ୍ଚା ହୋଇଥିଲା କରିଡରରେ।
ଯେଉଁଗୁଡ଼ିକ ଚୋରି ହେଇଯାଇଛି, ପମ୍ପ ଚୋରି ହେଇଯାଇଛି, ଯେଉଁଠି ଇଲେକ୍ଟ୍ରିକ୍ ନାହିଁ, ଯେଉଁଠି ଇଲେକ୍ଟ୍ରିକ୍ ଯାଉଛି ସେଇଠି ପଇସା ବନ୍ଧା ହେଇପାରୁନି, ସେଇଠି ବହୁତ ଦିନ ହେଲା କାଟି ଦେଇଛନ୍ତି, କରେଣ୍ଟ କାଟି ଦେଉଛନ୍ତି, ଅଚଳ ଅବସ୍ଥାରେ ବିଲ୍ ଆସୁଛି, ତାକୁ କିପରି ଭାବରେ କରାଯାଇପାରିବ, ତାକୁ ଷ୍ଟ୍ରିମଲାଇନ୍ କରାଯାଇପାରିବ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବରିଷ୍ଠ ସଦସ୍ୟ ତାରା ବାହିନୀପତି ତାଙ୍କର ସ୍ପେସିଫିକ୍ କ୍ୱେଶ୍ଚନ୍ ଥିଲା ଯେ ସୌର ଚଳିତ ଗଭୀର ନଳକୂପ ବିଷୟରେ, କିନ୍ତୁ ମାନ୍ୟବର ସଦସ୍ୟଙ୍କର ଆବେଗକୁ ଏ ସରକାର ତାଙ୍କର ସଜେସନକୁ ଗ୍ରହଣ କରୁଛି ଏବଂ ଉଠା ଜଳ ନିଗମ ଦ୍ୱାରା କୋରାପୁଟ ଜିଲ୍ଲାରେ 359 ଗୋଟି ତାଙ୍କର ସୌରଚାଳିତ ଗଭୀର ନଳକୂପ ପ୍ରତିଷ୍ଠା କରାଯାଇଥିଲା। ସେଥିରେ ଆମେ ଯେଉଁ ଇସ୍ୟୁ ଆପଣ ଉଠେଇଛନ୍ତି ଯେ ତାର ଚୋରି କଥା, ପମ୍ପ ତଳେ ପଡ଼ିଯାଉଛି, ସବମର୍ସିବୁଲ୍ ପମ୍ପ, ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବ ଏବଂ ଆପଣଙ୍କର ଆବେଗକୁ ସମ୍ମାନ ଜଣାଇ ଆମେ କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ ଏବଂ ଆମର ଜିଲ୍ଲା କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଉଛୁ, ସେ ଆପଣଙ୍କ ସହିତ କଥାବାର୍ତ୍ତା କରି ସ୍ପେସିଫିକ୍ ଯେଉଁ ଇସ୍ୟୁ ଅଛି ତାକୁ ରିଜଲ୍ଭ କରିବା ପାଇଁ ଦାୟିତ୍ୱବାନ ସମ୍ପନ୍ନ ଅଫିସର ହିସାବରେ କାର୍ଯ୍ୟ କରିବ। ଧନ୍ୟବାଦ।
ବାହିନୀପତିଙ୍କ ପରେ ପାଳି ପଡ଼ିଥିଲା ବିଜେଡିର ହେଭିୱେଟ୍ ପ୍ରତାପ ଦେବଙ୍କର। ଅବଶ୍ୟ ପ୍ରତାପ ପ୍ରଶ୍ନ କରିବା ଆଗରୁ ମୁକେଶଙ୍କ ମନୋବଳ ବି ବଢ଼ାଇଥିଲେ। ମନ୍ତ୍ରୀ ଠିକ୍ କଥା କହୁଛନ୍ତି, ନୂଆ ମନ୍ତ୍ରୀ ହେତୁ ସବୁ ବୁଝିବାକୁ ସମୟ ଲାଗିବ ବୋଲି କହି ଉତ୍ତର ଦେଲାବେଳେ କେଉଁ କଥା ପ୍ରତି ସତର୍କ ରହିବା ଜରୁରୀ ତାକୁ ବି ଚେତାଇ ଦେଇଥିଲେ।
କମିଟି କରାଯାଇଥିଲା ଏବଂ ଇଏ କାର୍ଯ୍ୟକ୍ରମଟା ସରକାରଙ୍କ ମାଧ୍ୟମରେ ଯୋଜନା ପାଖାପାଖି ହେବ। ଖାସ କରି ଯେଉଁ ପାହାଡ଼ ଅଞ୍ଚଳରେ ଜଳସେଚନ କରାଯାଇ ପାରୁନଥାଏ, ଏକକାର ଅଞ୍ଚଳ କମ୍, ସେଠି
ପରବର୍ତ୍ତୀ ଅଧିବେଶନରେ ପୂରା ଉତ୍ତର ମିଳିବ ବୋଲି ଆଶାବାଦୀ ଥିବା ପ୍ରତାପଙ୍କୁ ବି ନିରାଶ କରିଥିଲେ ମୁକେଶ ମହାଲିଙ୍ଗ।
କହୁଛନ୍ତି କରାହେଇଛି ଏବଂ ତାକୁ କାର୍ଯ୍ୟକ୍ଷମ କରିବା।
ପ୍ରତାପଙ୍କ ପରାମର୍ଶକୁ କୃତଜ୍ଞତାର ସହ ଗ୍ରହଣ କରିଥିଲେ ମୁକେଶ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି
ସୌରଚାଳିତ ବୋରୱେଲ୍ ହେଇଥିଲା। କିଛି ସମୟ ପରେ
ଚୋରି ପାଇଁ ଏପର୍ଯ୍ୟନ୍ତ ଯାକେ ଜଳନିଧି ଯୋଜନା ସହିତ ଏଇଟା ଉଠାଉ ହେଇନି।
ସୌରଚାଳିତ ବୋରୱେଲ ମିସିଂ ଲିଙ୍କ ଗାୟବ ନେଇ ରଖିଥିବା ଉପାଦେୟ ପରାମର୍ଶକୁ ସାଦରେ ଗ୍ରହଣ କରିଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଯେଉଁ ଏମ୍ପାନେଲ୍ଡ
କଥା ଠିକ୍ କହୁଛନ୍ତି, ନୂଆ ସରକାର, ତେଣୁ ଟାଇମ୍ ଲାଗିବ ବୁଝିବା ପାଇଁ। ଯେଉଁ କୁସୁମ ସି କଥା କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜଳସେଚନ ସ୍କିମ୍ ଆଉ ଲିଫ୍ଟ ଇରିଗେସନ କଥା କହୁଛନ୍ତି, ଓରେଡା କଥା ବି କହୁଛନ୍ତି, ତିନିଟା ଭିନ୍ନ କ୍ଷେତ୍ର। ତ ଇଏ ଚାରିଟା ବିଭାଗର ସଂଯୋଗୀକରଣ ନହେଲେ ଇଏ ପ୍ରକଳ୍ପ ଉଠିବା କଷ୍ଟକର ହେବ। କାହିଁକି ଥରେ ଲାଗିଗଲା ପରେ ମେଣ୍ଟେନାନ୍ସ କଷ୍ଟ ଅଛି। ତ କିଭଳି ଭାବରେ ସେଇଟା କରାଯିବ, ମୁଁ ଆଶା କରିବି କି ଆସନ୍ତା ସେସନ୍ ବେଳକୁ ୟାର ପୁରା ଉତ୍ତରଟା ରଖିବେ।
ବରିଷ୍ଠ ସଦସ୍ୟ ପ୍ରତାପ ଦେ ଯେଉଁ କଥା, ଯେଉଁ ଆବେଗ ପ୍ରକାଶ କଲେ, ମୁଁ କୃତଜ୍ଞତାର ସହିତ ତାକୁ ଗ୍ରହଣ କରୁଛି ଏବଂ ଆପଣ ଯେଉଁ କଥା କହିଲେ ଯେ OLIC ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର PM Kusum 1, 2, 3 ଫେଜ୍ରେ ଯେଉଁ କୋଲାବୋରେସନ୍ ପ୍ରୋଜେକ୍ଟ ତିନିଟା ଡିପାର୍ଟମେଣ୍ଟର ହେଇଛି, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ 2021-22ରେ ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ି 27ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରାହେଇଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ଏ ବିଷୟରେ ଆପଣଙ୍କର ମତାମତକୁ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ପ୍ରକୃତ ମୂଲ୍ୟ ଆର ନିର୍ଦ୍ଧାରଣ ହେଇଛି କି? ସ୍ଥଳ ବିଶେଷରେ ଏତେ ଦର ବୃଦ୍ଧି ହେଉଛି, ତେଣୁ ଆର ମୂଲ୍ୟ ନିର୍ଦ୍ଧାରଣ କରିବେ କି?
ଯଦି କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ କ'ଣ ସ୍ଥଳ ବିଶେଷରେ କରାଯାଇଛି? ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଆବେଦନର କେତେ ଦିନ ଭିତରେ ଆକୁ ଇନଷ୍ଟଲ୍ କରାଯିବା ପାଇଁ ଆପଣ ପ୍ରାବଧାନ ରଖିଛନ୍ତି ବିଭିନ୍ନ ଜିଲ୍ଲାମାନଙ୍କରେ?
ତାଙ୍କ ସରକାର ସମୟରେ ଏ ଯୋଜନା ହେଇଥିଲା। ନିଶ୍ଚିତ ଭାବରେ ଯେଉଁ ମିସିଂ ଲିଙ୍କ ଅଛି, ଏଇ ସରକାର ତା ଉପରେ ଅନୁଧ୍ୟାନ କରିବ। ରିଜନାଲ ୱାଇଜ୍ ତାକୁ କେତେ କଷ୍ଟ ହେବ, ତା ଉପରେ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଉଛି, ଆଉ ଥରେ ତାର ଅନୁଧ୍ୟାନ କରିବେ ଏବଂ ଆକୁ ଓରିଡ଼ାର ଯେଉଁ ଏମ୍ପାନେଲ୍ଡ କମ୍ପାନୀ ଗୁଡ଼ାକ ଏନଲିଷ୍ଟ କରାହେଇଛି, ତାର ଯଦି କାର୍ଯ୍ୟଦକ୍ଷତା ଉପରେ କିଛି ଇସ୍ୟୁଜ୍ ଥିବ, ତାକୁ ମଧ୍ୟ ଏ ସରକାର ଏ ପ୍ରୋଜେକ୍ଟର ମିସିଂ ଲିଙ୍କ କନସେପ୍ଟରେ ନିଶ୍ଚିତ ଭାବରେ ଆପଣଙ୍କର ଆବେଗକୁ ଗ୍ରହଣ କରିବ।
ଆଦିବାସୀ ଚାଷୀଙ୍କର ଜୀବନ ନିର୍ବାହରେ ବହୁତ ପ୍ରଭାବ ପଡ଼ୁଛି। ମାନ୍ୟବର ମନ୍ତ୍ରୀ ସେ ମଧ୍ୟ ସେ ଅଞ୍ଚଳରେ ବିଲଙ୍ଗ କରୁଛନ୍ତି, ସେ ତ ଜାଣନ୍ତି, କିନ୍ତୁ ଆକୁ କିଭଳି ଭାବରେ ଇଏ ସରକାର ଯେମିତି ଚୋରଚାଳିତ ଜଳସେଚନଟାକୁ ସବୁଦିନ ପାଇଁ ରହିବ, ଆଉ 5 HP ନ କରି ତାକୁ 15 HP କରିବେ, ଯେମିତିକି ଲୋକଙ୍କର ସବୁଦିନ ପାଇଁ ପାଣି ଯେମିତି ପାଇପାରିବେ, ତାକୁ ଧ୍ୟାନ ରଖିବେ କି?
23-24ରେ 72,018 ଅଛି ଏବଂ କୋରାପୁଟ ଜିଲ୍ଲାର 1000 ଅଛି, ତାକୁ ପ୍ରୋସେସିଂ ହେଇନାହିଁ। ଆମେ ଯତ୍ନବାନ ଅଛୁ ଏବଂ କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦିଆଯିବ।
ମୋହନ ସରକାରରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ପ୍ରଥମ ଥର ଯେଭଳି ପ୍ରଭାବୀ ଢଙ୍ଗରେ ଉତ୍ତର ରଖିଲେ ମୁକେଶ, ବାସ୍ତବରେ ଥିଲା ବେଶ୍ ପ୍ରଶଂସାଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଏବଂ ଆକୁ।